ଜୟ ଜଗନ୍ନାଥ, ନମସ୍କାର। ଆମ ପରମ୍ପରା ଆମ ଅସ୍ମିତା ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି ସ୍ୱାଗତ କଲାବେଳେ ଆପଣ ସମସ୍ତେ ପ୍ରାୟତଃ ବ୍ୟସ୍ତ ଥିବେ, କିନ୍ତୁ ଅପେକ୍ଷା କରିଥିବେ ଯେ ଆଜି କେଉଁ ଅଡ଼ୁଆ ସୂତାର ଖିଅ ସମାଧାନ ହେବ ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟରେ। ଆଜି ପବିତ୍ର ମହାଶିବରାତ୍ରି, ଶିବସେନା ରାତ୍ରି ଆଜି, କିନ୍ତୁ ଆପଣ ପ୍ରାତରୁ ସମସ୍ତେ ଜାଗ୍ରତ ଶୁଦ୍ଧପୁତ ମନୋଭାବ ନେଇ ଆଜି ଯେମିତି ମହାଦେବଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପଣ କରିବାର ଏକ ନିଆରା ମନୋଭାବ ସହିତ ଆପଣମାନେ ଘରର ଏରୁଣ୍ଡି ଡେଇଁ ସାରିଥିବେ। ସମସ୍ତ ଶିବାଳୟରେ ଆଜି ଅନେକ ଭିଡ଼ ଲାଗିଥିବ। ହାତରେ ଧୂପ ଦୀପ ନୈବେଦ୍ୟକୁ ଧରି ଆଜି ମହାପ୍ରଭୁଙ୍କର ସକାଳେ ସକାଳେ ନିରାଜନା କରି ପ୍ରାର୍ଥନା କରୁଥିବେ ମହାପ୍ରଭୁଙ୍କ ନିକଟରେ ଯେ ଆଜି ଯେତେବେଳେ ସନ୍ଧ୍ୟା ହେବ, ଆଜି ଯେତେବେଳେ ସୂର୍ଯ୍ୟ ଅସ୍ତ ହେବ, ଆଉ ସେତେବେଳେ ତମସା ଘେରି ରହିବ ସମଗ୍ର ପୃଥିବୀକୁ, ସେତେବେଳେ ଆପଣ ଅନ୍ତରର ଜ୍ୟୋତିକୁ ପ୍ରଦୀପ ପରି ପ୍ରଜ୍ୱଳିତ କରି ଆଜି ସମଗ୍ର ମୋହଚ୍ଛନ୍ନକୁ, ସମଗ୍ର ଭୂଖଣ୍ଡକୁ ଆଲୋକିତ କରିବାର ଏକ ନିଆରା ପର୍ବ। ଆଜି କିନ୍ତୁ ଏକ ଭିନ୍ନ କଥା ହୁଏ। ଏ ଭିନ୍ନ କଥା କ'ଣ ଜାଣନ୍ତି ନା? ଯେତେବେଳେ ଆପଣମାନେ ସମସ୍ତେ ଦୀପ ମହାପ୍ରଭୁଙ୍କ ସମ୍ମୁଖକୁ ଜଳେଇ ଦିଅନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳେଇ ଦିଅନ୍ତି, ଆଜି ମହାପ୍ରଭୁଙ୍କ ନିକଟରୁ ଆସିଥିବା ଏକ ଦୀପ ମନ୍ଦିରର ଶ୍ରୀମଣ୍ଡନ କରେ, ମନ୍ଦିରର ଚୂଡ଼ାମଣ୍ଡନ କରେ, ଆଉ ମନ୍ଦିରର ଚୂଡ଼ାମଣ୍ଡନ କରି ଯେମିତି ସମଗ୍ର ସମାଜକୁ ବାର୍ତ୍ତା ଦେଉଥାଏ ଯେ ମନ୍ଦିର ଚୂଡ଼ାରେ ରହି ଦୀପ କହେ ରହି ରହି ଜାଳୁଥିଲେ ମହାଦୀପ ମୁକତି ପାଇବୁ ତୁହି। ନିଜ ଭକ୍ତିର ଜ୍ୟୋତିକୁ, ନିଜ ସମର୍ପଣର ଜ୍ୟୋତିକୁ, ନିଜ ନିରାଜନାର ଜ୍ୟୋତିକୁ ଏ ମହାଜ୍ୟୋତି ସହିତ ସମ୍ମିଳିତ କରନ୍ତି, ଯେମିତି ଏକ ନିଆରା ଭାବ ସୃଷ୍ଟି ହେଉଥାଏ। ସେ ଭାବ କ'ଣ ନା, ଭାବ ହେଉଛି ଏଇଆ ଯେ ଯେମିତି ମୋର ଜୀବନ ପ୍ରଦୀପ ଯେବେ ଲିଭିଯିବ, ମହାପ୍ରଭୁ ଆପଣଙ୍କ ଠାରୁ ଆସିଥିବା ଏ ପବିତ୍ର ଜ୍ୟୋତିରେ ସମ୍ମିଳିତ ହେବ, ମୋ ମୁକ୍ତିର ମାର୍ଗ ପ୍ରଶସ୍ତ ହେବ, ମୋ ମୁକ୍ତି ପଥର ଯାତ୍ରୀ ସାଜିବି ଏବଂ ଏ ପିଣ୍ଡରୁ ପରାଣ ଚାଲିଗଲା ପରେ ମୁଁ ଶିବଲୋକରେ ସ୍ଥାନ ପାଇବି। କାରଣ କେହି କେହି କହନ୍ତି ନା ଯେ ଘରର ଘରଣୀ ଏରୁଣ୍ଡି ପର୍ଯ୍ୟନ୍ତ, ଯେତେବେଳେ ପୁଅର କାନ୍ଧରେ ଆସିବେ ମଶାଣି ପର୍ଯ୍ୟନ୍ତ, ବନ୍ଧୁବାନ୍ଧବ ସେଇ ମଶାଣି ଚିତା ଚାରିପଟେ ଘେରି ହେଇକି ଥିବେ, କେ କାନ୍ଦିବେ ଦିନ 10ରେ କୁମର, କେ କାନ୍ଦିବ ଦିନ 12, 12 ଦିନ ପରେ ଯିଏ ଘରର ମାଲିକ ତାରି ପାଇଁ ସେ ଘରକୁ କିଳି ଦିଆଯିବ, ଆପଣ ଯେଉଁ ଘରକୁ ମୋର ମୋର କହୁଥିବେ। ତେଣୁ ମଶାଣିରେ ଚିତା ଲାଗିଗଲା ପରେ ଯିଏ ଆପଣଙ୍କୁ ସହାୟ ହେବେ, ଯାହାଙ୍କର ହାତ ଧରି ଆପଣ ମୁକ୍ତିର ବାଟ ଚାଲିବେ, ଯିଏ ଆପଣଙ୍କର ମୁକ୍ତିର ପଥକୁ ପ୍ରଶସ୍ତ କରିଦେବେ, ଯାହାଙ୍କର ଅପାର କରୁଣାରୁ ଏ ଆତ୍ମା ବିଲୀନ ହେବା ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ, ଇଏ ସତେ ଯେମିତି ତାର ଏକ ପ୍ରତୀକାତ୍ମକ ପ୍ରକ୍ରିୟା ଯେ ଆପଣ ଛୋଟ ଦୀପଟିଏ ଜାଳିଦେବେ ଆତ୍ମାଜ୍ୟୋତିର ସ୍ୱରୂପ, ଆଉ ସେ ମହାଦୀପ ଏ ଦୀପଠାରୁ ଯଥେଷ୍ଟ ବୃହତାକାର, ସତେ ଯେମିତି ତାହା ପରମ ପୁରୁଷଙ୍କର, ପରମ ବ୍ରହ୍ମଙ୍କର ସ୍ୱରୂପ। ତେଣୁ ଏ ଜୀବନ ଜ୍ୟୋତି ସେ ପରମ ଜ୍ୟୋତି ସହିତ ବିଲୀନ ହେଇଯିବାର ପ୍ରକ୍ରିୟା, ଇଏ ତ ଏକ ନିଆରା ତଥ୍ୟ ଆମମାନଙ୍କ ନିକଟରେ। ଆଜି ଭାରି ଶ୍ରଦ୍ଧା ମହାପ୍ରଭୁଙ୍କୁ ଯେତେବେଳେ ଆପଣ କେତକୀ ସମର୍ପି ଦେବେ, ମହାପ୍ରଭୁ କୃପା ଢାଳିଦେବେ ଆପଣଙ୍କ ଉପରେ। ସେ ତ ଏମିତି ଆଶୁତୋଷ, ସେ ତ ଏମିତି ଭୋଳା ଶଙ୍କର, ଯିଏ ଟିକେ ଆଖିରୁ ଲୁହ ଗଡ଼େଇ ଦିଏ, ଯିଏ ତାଙ୍କ ଆଗରେ ହାତ ଯୋଡ଼ି ଦିଏ, ଯିଏ ହୃଦୟକୁ ଟିକେ ସମର୍ପି ଦିଏ, ସେ ପ୍ରୀତ ହେଇ ବରଦାନ କରନ୍ତି। ସେ କୋପେ ବର ନହେଲେ ତପେ ବର, ସେ ଚିରକାଳ ମଙ୍ଗଳମୟ, ସେ ଚିରକାଳ ଭକ୍ତ ଜନାଶ୍ରିତମ, ସେ ଚିରକାଳ ଭକ୍ତକୁ ଆଶ୍ରୟ ପ୍ରଦାନ କରନ୍ତି। କିନ୍ତୁ ଆଜି କେତକୀ ବାରମ୍ବାର 364 ଦିନ ଧରି ଅପେକ୍ଷା କରିଥିବ କୃତାଞ୍ଜଳି ପୁଟରେ। କିନ୍ତୁ ଯଦି ପୌରାଣିକ କଥାବସ୍ତୁକୁ ଆପଣ ଥରେ ଅବଲୋକନ କରିବେ, ଥରେ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ଅଧ୍ୟୟନ କରିବେ, ଆପଣମାନେ ଦେଖିବେ ଯେ ଏ କେତକୀ ବର୍ଷକୁ ଦିନେ ନୁହେଁ, ଇଏ ପ୍ରତିନିତ୍ୟ ଦେବଦେବ ମହାଦେବଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପଣ କରୁଥିଲେ, ପ୍ରତିନିତ୍ୟ ମହାପ୍ରଭୁଙ୍କ ଅଙ୍ଗ ସେବାର ସୁଯୋଗ ପ୍ରାପ୍ତ କରୁଥିଲେ, ପ୍ରତିନିତ୍ୟ ମହାପ୍ରଭୁଙ୍କ ପୂଜାର ସାମଗ୍ରୀ ଭାବରେ ବ୍ୟବହାର ହେଉଥିଲେ। କିନ୍ତୁ କାହିଁକି 364 ଦିନ ମହାପ୍ରଭୁ ଛଡ଼େଇ ନେଲେ ତାଙ୍କ ପ୍ରିୟ କେତକୀ ପାଖରୁ? ଆଉ କାହା ପାଇଁ ଏଇ ଜାଗର ଦିନକ ପାଇଁ କେତକୀ ସମର୍ପଣ ହୁଅନ୍ତି ଦେବଦେବ ମହାଦେବଙ୍କର ସେବାରେ ଆଉ ପୂଜାରେ? ପୌରାଣିକ କଥାବସ୍ତୁ କୁହନ୍ତି, ଦିନେ ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ଆଉ ପାଳନକର୍ତ୍ତା ବିଷ୍ଣୁ, ଏଇ ଦୁଇ ଜଣଙ୍କ ଭିତରେ ଏକ କଳହ ସୃଷ୍ଟି ହେଲା।
ଇଏ କହିଲେ ମୁଁ ବଡ଼, ସିଏ କହିଲେ ମୁଁ ବଡ଼। ବିଷ୍ଣୁ କହିଲେ, ତମେ ମୋର ନାଭି ପଦ୍ମରୁ ଜନ୍ମ ଲାଭ କରିଛ, ମୁଁ ତୁମର ପିତୃତୁଲ୍ୟ। ଯଦିଓ ତୁମକୁ ପିତାମହ ବ୍ରହ୍ମା ବୋଲି କୁହାଯାଏ, କିନ୍ତୁ ତମେ ମୋ ପାଖରୁ ସୃଷ୍ଟି ହେଇଛ, ମୁଁ ତୁମଠାରୁ ବଡ଼, ଏ ସମଗ୍ର ସୃଷ୍ଟିକୁ ମୁଁ ପାଳନ କରୁଛି। କିନ୍ତୁ ବ୍ରହ୍ମା କହିଲେ ଯେ ମୁଁ ଆପଣଙ୍କ ନାଭି ପଦ୍ମରୁ ସୃଷ୍ଟି ହେଇଥାଇ ପାରିଥାଏ, କିନ୍ତୁ ମୁଁ ବଡ଼, କାରଣ ଏ ସମଗ୍ର ସୃଷ୍ଟିକୁ ମୁଁ ତ ସୃଷ୍ଟି କରିଛି, ମୁଁ ହେଉଛି ସୃଷ୍ଟିକର୍ତ୍ତା। ଏ ସୃଷ୍ଟିର ନିୟମକୁ ମୁଁ ବିଧି ବ୍ୟବସ୍ଥା ଭିତରେ ନିବଦ୍ଧ କରିଛି। ଯଦି ମୁଁ ସୃଷ୍ଟି କରିନଥାନ୍ତି, ଆପଣ ପାଳିଥାନ୍ତେ କାହାକୁ? ଜଣେ ରଜା ହେବା ପାଇଁ ହେଲେ କିଛି ପ୍ରଜାଙ୍କର ତ ଆବଶ୍ୟକତା ଅଛି ନା। ଯଦି ଆପଣ ପ୍ରଜା ନଥାନ୍ତେ, ଆପଣ କାହା ଉପରେ ରଜା ହେଇଥାନ୍ତେ? କାହାକୁ ଆପଣ ପାଳନ କରିଥାନ୍ତେ? ଆପଣଙ୍କୁ ପାଳନକର୍ତ୍ତା କିଏ କହିଥାନ୍ତା? କିନ୍ତୁ ଶୂନ୍ୟରୁ ପୂର୍ଣ୍ଣତାକୁ ତ ମୁଁ ଭରି ଦେଇଛି ନା। ଯେତେବେଳେ ଏ ସମଗ୍ର ଧରାବକ୍ଷରେ କିଛି ନଥିଲା, ଯେତେବେଳେ କୌଣସି ସୃଷ୍ଟି ତତ୍ତ୍ୱ ନଥିଲେ, ସେତେବେଳେ ଆକାଶ ଠାରୁ ମାଟି ପର୍ଯ୍ୟନ୍ତ ପଞ୍ଚ ମହାଭୂତର ଭିନ୍ନ ଭିନ୍ନ ସମଷ୍ଟିରେ, ଭିନ୍ନ ଭିନ୍ନ ଭଗ୍ନାଂଶରେ ଏ ସମଗ୍ର ସୃଷ୍ଟିକୁ ମୁଁ ହିଁ ତ ରଚନା କରିଛି। ତେଣୁ ମୁଁ ବଡ଼। ଯେତେବେଳେ ବିଷ୍ଣୁ କହିଲେ ମୁଁ ବଡ଼, ବ୍ରହ୍ମା କହିଲେ ମୁଁ ବଡ଼, ଏ ଦୁଇ ଜଣଙ୍କ ଭିତରେ କିଏ ଶ୍ରେଷ୍ଠ ଏକଥା ପ୍ରତିପାଦନ କରିବା ପାଇଁ ଯେତେବେଳେ ଦିନ ଦିନ ଘଣ୍ଟା ଘଣ୍ଟା ଧରି ଏ କଳି ତକରାଳ ଲାଗିଲା ଏବଂ ସୃଷ୍ଟି ବିଚ୍ୟୁତ ହେବାକୁ ଲାଗିଲା, ସୃଷ୍ଟିର ନିୟମ ବିଧି ଅସନ୍ତୁଳିତ ହେବାକୁ ଲାଗିଲା, ସେତେବେଳେ ଦେବଦେବ ମହାଦେବ ଚିନ୍ତା କଲେ, କହିଲେ ଯଦି ଏହାର ସମାଧାନ ମୁଁ ନ କରିବି, ତାହେଲେ ଏ କଳହ ଅନନ୍ତ ଯୁଗ ପର୍ଯ୍ୟନ୍ତ ଯିବ ଏବଂ ଏ ସୃଷ୍ଟିର ସମସ୍ତ ନିୟମ ରସାତଳଗାମୀ ହେବ। ତେଣୁ କ'ଣ କରାଯିବ? ଶିବ କହିଲେ, ଠିକ୍ ଅଛି, ମୁଁ ଏବେ ଲିଙ୍ଗ ଆକାରରେ, ଏକ ବୃହତକାୟ ଲିଙ୍ଗ ଆକାରରେ ପଦାର୍ପଣ କରୁଛି। ଯିଏ ମୋର ଆଦି କିମ୍ବା ଅନ୍ତ, ଯିଏ ଆଗ କହିଦେବ ସିଏ ଶ୍ରେଷ୍ଠ। ତ କ'ଣ ହେଲା? ବ୍ରହ୍ମା କହିଲେ ମୁଁ ଉପରକୁ ଉପରକୁ ଯିବି, ତାହେଲେ ପ୍ରଥମ ପାଇଯିବି, ତେଣୁ ମୁଁ ଶ୍ରେଷ୍ଠତ୍ୱ ହେବି, କାରଣ ଗଭୀରତା ପାଇବା ଭାରି କଷ୍ଟ। ବିଷ୍ଣୁ କହିଲେ ତାହେଲେ ମୁଁ ଗଭୀରତା ମାପିବା ପାଇଁ ତଳକୁ ତଳକୁ ଯିବି, ଆଉ ମୁଁ ଆଗ କହିଦେଲେ ମୁଁ ଶ୍ରେଷ୍ଠ ହେବି। କିନ୍ତୁ ଦେବଦେବ ମହାଦେବ ଯେଉଁ ବିରାଟ ଲୀଳା ରଚନା କଲେ, ଯେଉଁ ବୃହତକାୟ ଲିଙ୍ଗ ସୃଷ୍ଟି ହେଲା, ଇଏ ତାର ଆଦି ଅନ୍ତ ବ୍ରହ୍ମା କିମ୍ବା ବିଷ୍ଣୁ କେହି ପାଇଲେ ନାହିଁ। ଏତିକି ବେଳେ ବ୍ରହ୍ମା ଯେତେବେଳେ ଉପରକୁ ଉପରକୁ ଯାଉଛନ୍ତି, କେତକୀ ଫୁଲ ଆସୁଥିଲା। କେତକୀ ଫୁଲକୁ ପଚାରିଲେ, କହିଲେ ଉପରକୁ ମହାଦେବଙ୍କର ଲିଙ୍ଗ ଉର୍ଦ୍ଧ୍ୱଗାମୀ ହେଉଥିଲେ, ତୁମେ ଦେଖିଛ କି? କେତକୀ କହିଲା, ମୁଁ ତ ତାଙ୍କ ଶୀର୍ଷରୁ ଆସୁଛି, ମୁଁ ତ ତାଙ୍କ ସେବାରେ ଲାଗେ, ମୁଁ ତାଙ୍କ ଶୀର୍ଷରେ ଥିଲି। ତାହେଲେ ଗୋଟେ କାମ କର, ତମେ ମୋ ପଟିଆ ହେଇଯାଅ, ତମେ କହିବ ଯେ ମୁଁ ଶୀର୍ଷକୁ ଯାଇଥିଲି, ତମକୁ ଧରିକି ଆଣିଲି, ତେଣୁ ମୁଁ ଶୀର୍ଷକୁ ଦେଖିଛି, ପ୍ରମାଣିତ ହେଇଯିବ ମୁଁ ଶ୍ରେଷ୍ଠ। ବ୍ରହ୍ମାଙ୍କର କଥାରେ ମିଥ୍ୟା କହିବା ପାଇଁ ରାଜି ହେଇଗଲେ କେତକୀ। ଆଉ ଯେତେବେଳେ ଶିବଙ୍କ ପାଖକୁ ଆସିଲେ, ଶିବ କହିଲେ ଯେ ହଁ, ବ୍ରହ୍ମା ଯାଇଥିଲେ ଆପଣଙ୍କ ଶୀର୍ଷଲିଙ୍ଗ ପର୍ଯ୍ୟନ୍ତ, ମୁଁ ଆପଣଙ୍କ ଶୀର୍ଷ ମଣ୍ଡନ କରିଥିଲି, ତେଣୁ ମୋତେ ସେଇଠୁ ଧରିକି ଆସିଛନ୍ତି। ଆଉ ବିଷ୍ଣୁ କହିପାରିଲେ ନାହିଁ, କିନ୍ତୁ ତପସ୍ୟାରେ ଜାଣିପାରିଲେ, ନିଜର ଯୋଗ ବଳରେ ଜାଣିପାରିଲେ ଦେବଦେବ ମହାଦେବ ଯେ କେତକୀ ମିଥ୍ୟା କହୁଛନ୍ତି। ଅଭିଶାପ ଦେଲେ ଯେ ତମେ ମୋର ଯେତେ ପ୍ରିୟ, ତମେ ଆଜି ମିଥ୍ୟା କହି ତମର ସେବାଚ୍ୟୁତ ହେଲ, ତମେ ଆଜିଠାରୁ ମୋ ପୂଜାରେ ଲାଗିବ ନାହିଁ। ଯେତେବେଳେ ବ୍ରହ୍ମାଙ୍କର କଥାରେ ରାଜି ହେଲା ପରେ ବିଷ୍ଣୁ ଆଉ ଶିବଙ୍କ ଠାରୁ ଅଭିଶାପ ପ୍ରାପ୍ତ କଲେ କେତକୀ। କେତକୀ ନିଜ ଭୁଲ ବୁଝିପାରି କୃତାଞ୍ଜଳି ପୁଟରେ ପ୍ରାର୍ଥନା କଲେ ଦେବଦେବ ମହାଦେବଙ୍କ ନିକଟରେ ଆଉ ଭଗବାନ ବିଷ୍ଣୁଙ୍କ ନିକଟରେ, ମୋର ଅପରାଧ ମାର୍ଜନା କରିବା ହୁଅନ୍ତୁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ ମୋର ଅପରାଧ ମାର୍ଜନା କରନ୍ତୁ, ମୋର ଦୋଷ କ୍ଷମା କରନ୍ତୁ। ମଣିମା ଦେବଦେବ ମହାଦେବ ବିଷ୍ଣୁ ଉଭୟ ବିଚାର ବିମର୍ଶ କରେ ତାଙ୍କ କଥା ରାଜି ହେଲେ, ଅପରାଧ ମାର୍ଜନା କଲେ। କହିଲେ କିନ୍ତୁ ଦୋଷକୁ ଦଣ୍ଡ ନଦେଲେ ଏ ସଂସାର ଶିଖିବ କ'ଣ? ତେଣୁ ଦଣ୍ଡ ତ ତମେ ପାଇବ, କିନ୍ତୁ ପ୍ରାର୍ଥନା ସ୍ୱରୂପ କେବଳ ଜାଗର ଦିନ, ଶିବରାତ୍ରି ଦିନ ଏଇ କେତକୀ ଫୁଲକୁ ବା ତୁମକୁ ଯିଏ ଦେବଦେବ ମହାଦେବଙ୍କୁ ଅର୍ପଣ କରିବ, ସେ ଜନ୍ମ ଜନ୍ମାନ୍ତରର ପାପକୁ କ୍ଷୟ କରି ଅଶେଷ ପୁଣ୍ୟ ଲାଭ କରିବ ଏବଂ ଶିବଲୋକ ପ୍ରାପ୍ତ କରିବ। ତେଣୁ ସେବେଠାରୁ ଏ ପରମ୍ପରା, ଏ ବିଶ୍ୱାସ ଆଜି ବି ବଳବତ୍ତର। ଯିଏ ଜାଗର ଦିନ କେତକୀ ଫୁଲଟିଏ ଦେବଦେବ ମହାଦେବଙ୍କର ଚରଣାରବିନ୍ଦରେ ସମର୍ପଣ କରେ, ତାର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯାଏ ଏବଂ ସେ ଅଶେଷ ପୁଣ୍ୟ ଲାଭ କରେ, ସେ ଶିବ କୃପା ଲାଭ କରେ। ତେଣୁ ଆଜିର ଏ ପବିତ୍ର ଜାଗର ତିଥିରେ ଆପଣ ବି ମହାପ୍ରଭୁଙ୍କର କୃପା ହେଲେ କେତକୀ ଫୁଲଟିଏ ନେଇ ଦେବଦେବ ମହାଦେବଙ୍କୁ ସମର୍ପଣ କରିବେ, ନିଜ ସମଗ୍ର ପାପ ଅପରାଧରୁ କ୍ଷମା ଭିକ୍ଷା କରି ପୁଣ୍ୟ ପ୍ରାପ୍ତ କରିବେ। ଏହି କାମନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।